ମୁଁ ଗୋଟେ ବି ଗୋଟେ ତାଙ୍କର ବି ମା ହେଇଥାନ୍ତି, ଆପଣ ବି ଗୋଟେ ବାପା ମା ହେଇଥାନ୍ତେ, ଏତିକି ସାହାଯ୍ୟ କରେ, ଏତିକି ମୁଁ ଭିକ ମାଗୁଛି ଆପଣଙ୍କ ପାଖରେ।
ତାହେଲେ ମୋ ପୁଅ ବଞ୍ଚି ଯାଇପାରେ, କାହିଁକିନା ଡକ୍ଟର ମନା କରିଦେଇଛନ୍ତି, ଆଉ କିଛି ମାନେ ଭଲ ହେବାର ଚାନ୍ସ ନାହିଁ।
ସେ ମୋତେ ଦେଖୁଥିଲା, କଥା ହେଉଥିଲା।
ସେ ମୋତେ ଦେଖୁଥିଲା, ସେ ମୋତେ ଦେଖି ହସୁଥିଲା, ସେ ମୋ ସହ ଖେଳୁଥିଲା। ହେଲେ ଆଜି ତାର କ'ଣ ହେଲା? ଥାଲାସେମିଆ ରୋଗରେ ପୀଡ଼ିତ ବାଦଲ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛି। ଡାକ୍ତର ସବୁ ଆଶା ଛାଡ଼ି ଦେଇଛନ୍ତି, କିନ୍ତୁ ବାପା ମା, ଗରିବ ବାପା ମା ଆଜି ସମ୍ପୂର୍ଣ୍ଣ ଅସହାୟ। ଭଗବାନ ସିନା ଗରିବ କରି ଗରିବ ଘରେ ଛୁଆଟିକୁ ଜନ୍ମ କରିଦେଲେ, କିନ୍ତୁ ଏ ଧନୀ ଲୋକଙ୍କ ରୋଗ ଗରିବ ଘରର ବାପା ମା ଭଲ କରିବେ କେମିତି? ଖାସ୍ ସେଥିପାଇଁ ଭୁବନେଶ୍ୱରରୁ ଧାଇଁ ସମାଜସେବୀ ରାନୀ ପହଞ୍ଚିଥିଲେ କଟକର SCB ମେଡ଼ିକାଲରେ, ଯେଉଁଠି ଚିକିତ୍ସିତ ହେଉଛନ୍ତି ବାଦଲ। ସେଠାରେ ପହଞ୍ଚି କଟକ ସେବା ଫାଉଣ୍ଡେସନ ସହିତ ସହାୟତାର ହାତ ବଢ଼ାଇଥିଲେ ବାଦଲକୁ। ବାଦଲର ବାପା ଟୁକୁ, ଯିଏକି ଅତ୍ୟନ୍ତ ଦିନମଜୁରିଆ ଏବଂ ତାଙ୍କର ଦୁଇଟି ହାତ ବର୍ତ୍ତମାନ ପାଇଁ ଅକାମୀ ହୋଇଯାଇଛି। ଯେଉଁ ହାତ ଦୁଇଟିକୁ ଆପଣ ଦେଖୁଛନ୍ତି, ସେ ହାତ ଦୁଇଟି ସ୍ନାୟୁ ରୋଗରେ ଆଉ କିଛି କାମ କରିପାରୁନାହାନ୍ତି। ରାନୀଙ୍କର ଏହି କାମକୁ ଦେଖିଲେ ଆମେ ତ କହୁଛୁ କି ରାନୀ, ସତରେ ଆପଣ ବହୁତ ମହାନ। ଚାଲନ୍ତୁ ଦେଖିବା ବାଦଲର ବାପା, ବାଦଲର ମା, ସମାଜସେବୀମାନେ କ'ଣ କହୁଛନ୍ତି।
ଦେଲି, ମୋ କୋଳରେ ବସିଲା, ଭଲ କଥା ହେଲା। ବହୁତ ତେଜ ଥିଲା ପୁରା ସେଦିନ।
ମୋ ନାଁ ଟୁକୁ ବେହେରା, ଆଉ ମୁଁ ରହୁଛି ନୂଆ ବଜାର, କଟକ କଲେଜ ପାଖରେ ରହୁଛି।
କ'ଣ ହେଇଛି ପୁଅର?
ପୁଅର ଥାଲାସେମିଆ ଥିଲା, ଆଉ ସେ 4.5 ବର୍ଷ ହେଲାଣି, 5 ବର୍ଷ ହେଲାଣି ଆମେ ବ୍ଲଡ଼ ଦେଇ ଆସୁଥିଲୁ। ଆଉ ବ୍ଲଡ଼ଟା ଏବେ ଯେଉଁ ଦେଢ଼ ମାସ ହେବ ଯେଉଁ ଦେହ ଖରାପ ହେଲା, ଯେଉଁ ବୋନ୍ ମ୍ୟାରୋ ଟେଷ୍ଟ ହେଲା, ଡକ୍ଟର କହିଲେ ଯେ ବୋନ୍ ମ୍ୟାରୋ ଟେଷ୍ଟରୁ ଆଉ ହ୍ୱାଇଟ୍ ଯେଉଁ ବ୍ଲଡ଼ କ'ଣ ପ୍ଲାଜମା ସେ ଯେଉଁ ଲାଗୁଛି, ସେଇଟା ଟୋଟାଲି ଖରାପ ହେଇଗଲା। ଇନଫେକ୍ସନ୍ ଦ୍ୱାରା ଡକ୍ଟର କହିଲେ ଖରାପ ହେଇଯାଇଛି, ଆଉ ସେ ଟୋଟାଲି ଭଲ ହେବାର ଚାନ୍ସ ନାହିଁ। ଆଉ ସେଥିପାଇଁକି ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ସାହାଯ୍ୟ ସହଯୋଗ କଲେ ମୋ ପିଲାଟା ବଞ୍ଚିପାରିବ। ଏଇ
କଟକ ସେବା ଫାଉଣ୍ଡେସନ ଆସିଥିଲା, ସେ କ'ଣ କହିଲେ ଆପଣଙ୍କୁ? ସାହାଯ୍ୟର କ'ଣ ପ୍ରତିଶ୍ରୁତି ଦେଲେ?
ସାହାଯ୍ୟର ପ୍ରତିଶ୍ରୁତି ଦେଲେ, କହିଲେ ଯାହା ଆପଣଙ୍କର ଅସୁବିଧା ହେବ ଆପଣ ମୋତେ କଲ୍ କଲେ ମୁଁ ସବୁ ସୁବିଧା ଯୋଗାଇ ପାରିବି, ମୁଁ ଯେତିକି ପାରିବି, ଏମିତି କହିଲେ। ଆଉ ମୁଁ ଚାହୁଁଛି ଯେ ପୁଅକୁ କେମିତି ଦାୟିତ୍ୱରେ ନେଲେ ସେ ଯେମିତି ବଞ୍ଚିବ, ସେଇ କଥା ମୁଁ ଚାହୁଁଛି। କାହିଁକିନା ମୁଁ ହେଉଛି ସ୍ପାଇନାଲ୍ ପ୍ରୋବ୍ଲେମ୍, ଆଉ ମୋର ତ ହାତ ଫାତ ଖରାପ, ସେଥିପାଇଁ କି ସହଯୋଗର ହାତ ବଢ଼ାଉଛି। କାହିଁକିନା ମୁଁ କିଛି କାମ ଧନ୍ଦା କରିପାରୁନି, ସେଥିପାଇଁ ଘରେ ବସିଛି। ଆଉ ଆମ ସ୍ତ୍ରୀ କାମ କରୁଛି, ସେ 5000 ପାଉଛି, ଆଉ ସେଥିରେ ଘର ଭଡ଼ା ଦେବୁ କେତେ, ଆଉ ଛୁଆଙ୍କୁ ଚଳେଇବୁ କେମିତି, ଆଉ ମେଡ଼ିକାଲ କେସ୍ କରିବୁ କେମିତି? ଆଉ ସେଇଥିପାଇଁ କି ଏତିକି।
ଠିକ୍ ଅଛି।
ଜଗନ୍ନାଥ, ଜୟ ମା ବିରଜା। ମୋ ପୁଅ ବାଦଲ ବେହେରା, ତାର ଥାଲାସେମିଆ ରୋଗ ହେଇଛି। ସେ 6 ମାସରୁ ଏ ରୋଗ ବାହାରିଲାଣି, କିନ୍ତୁ ବହୁତ ଅସୁବିଧାରେ ସମ୍ମୁଖୀନ ହେଇକି ତାକୁ ଆଣୁଛୁ। ତା ବାବା ଗୋଟେ ସ୍ପାଇନାଲ୍ ରୋଗୀ, ଟୁକୁ ବେହେରା, ଆଉ ମୋ ସ୍ୱାମୀ କିଛି କରିପାରୁନାହାନ୍ତି। ଆଗରୁ ବଢ଼େଇ କାମ କରୁଥିଲେ, ଏବେ ଆଉ କିଛି କରିପାରୁନାହାନ୍ତି, ଘରେ ବସିଛନ୍ତି। ମୁଁ ଯାହା କଲେ ସେଥିରେ ଆମ ଘର ଚଳିବ। ସେଥିପାଇଁ ମୋ ପୁଅକୁ ମେଡ଼ିକାଲ ଆଣିବାକୁ ବହୁତ କଷ୍ଟ ହେଉଛି। ତା ଦେହରେ ବି ଆମେ ସେମିତି ବହୁତ ପରିଶ୍ରମ କରିକି ତାକୁ ବହୁତ କଷ୍ଟରେ ଆଣୁଛୁ। ତାହେଲେ ମୋ ପୁଅ ବଞ୍ଚି ଯାଇପାରେ, କାହିଁକିନା ଡକ୍ଟର ମନା କରିଦେଇଛନ୍ତି, ଆଉ କିଛି ମାନେ ଭଲ ହେବାର ଚାନ୍ସ ନାହିଁ।
ଏ ସିଚୁଏସନରେ ଆପଣ କ'ଣ ଫିଲ୍?
ଜୟ ଜଗନ୍ନାଥ, ଜୟ ମା ବିରଜା।
ସାନ ବଡ଼ ଭାଇ ଭଉଣୀକୁ, ମୋର ଓଡ଼ିଶାବାସୀଙ୍କି ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଗୋଟେ ଦୁଃଖର ଖବର, ଗୋଟେ ଦୁଃଖର କଥା, ଆମର ଛୋଟ ଶିଶୁ 5 ବର୍ଷର, ଯେଉଁଟାକି ତାଙ୍କ ନାଁ ବାଦଲ ବେହେରା, ନୂଆ ବଜାର କଟକ କଲେଜ ତାଙ୍କ ଘର, ଯେଉଁଟାକି ତାଙ୍କ ବାପା ଯିଏ, ବାଦଲ ବେହେରାଙ୍କ ବାପା ଯିଏ ଟୁକୁ ବେହେରା, ଯେଉଁଟାକି ସେ ବହୁତ ଅସହାୟ। ବାପା ମା' ଦୁଇ ଜଣ ଜନ୍ମ କରିଛନ୍ତି ସତ, ଛୋଟ ଛୁଆ ଆମର ତ ସମସ୍ତଙ୍କର, କ'ଣ କହିବା, ସେଇଟା ତ ଆଖିରୁ ଲୁହ ଖସି ଯାଉଛି, ମୁଁ କାହାକୁ କିଛି କହିପାରୁନାହିଁ। ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି ଏତିକି, ଛୋଟ ଛୁଆର ଯେଉଁ ଥାଲାସେମିଆ ରୋଗଟା ହେଇଛି, ଆମେ ମା ବିରଜା ସେବା ସଂଗଠନରୁ ସବୁ ସଂଗଠନରୁ ଆସିଛୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଆମକୁ ସେତିକି ପହଞ୍ଚିଲା ଖବରଟା, ଯେଉଁଟାକି ଆଉ ମୁଁ ମାନେ ଧୈର୍ଯ୍ୟ ବି ଧରି ହେଉନି, କହି ହେଉନି। ସେ ଛୁଆର ଯେଉଁଭଳିଆ ଅବସ୍ଥା ପରିସ୍ଥିତି ହେଇଛି, ଭୁବନେଶ୍ୱରରୁ ଆସିକି ଆମେ ସବୁ ସଂଗଠନରୁ ଆସି ଏଇଠି ସାହାଯ୍ୟର ହାତ ବଢ଼େଇଛୁ। ସରକାରଙ୍କୁ ବି କହୁଛି, ଏତିକି ଅନୁରୋଧ କରୁଛି, ମୁଁ ହାତ ଯୋଡ଼ୁଛି, ଯଦି ଏ ଭିଡ଼ିଓଟା ଯଦି ଆପଣମାନଙ୍କର ପାଖରେ ପହଞ୍ଚି ପାରେ, ଏଇ ବାପା ମା' ଦୁଃଖିନୀ କି ତାଙ୍କ ଛୁଆଙ୍କ ଟିକେ ଜୀବନଟା ଟିକେ ବଞ୍ଚି ଯାଇପାରିବ। ଡକ୍ଟର ଯେଉଁଟାକି ମନା କରିଦେଇଛନ୍ତି, ସେ ବଞ୍ଚିବା ବି ଆଉ ଠିକ୍ ନାହିଁ, ତାଙ୍କ ଦେହରେ ବ୍ଲଡ଼ ବି ଆଉ ରହୁନି ବୋଲିକି, ଯେଉଁଟାକି ହ୍ୱାଇଟ୍ ବ୍ଲଡ଼ ଦରକାର ହେଉଛି ତାଙ୍କୁ। ଡୋନେଟର ସାହାଯ୍ୟ ବି ଆମେ ଯେତିକି ପାରିଛୁ, ଯେତିକି ସକ୍ଷମ, ଆମେ ତାଙ୍କୁ ସାହାଯ୍ୟ କରିପାରୁଛୁ। ବେଶୀ ସାହାଯ୍ୟ ତ କରିପାରୁନୁ, କିନ୍ତୁ ଆମ ଦ୍ୱାରା ଯେତିକି ହେଲା ଆମେ କରିବୁ। ତଥାପି ମୁଁ ଓଡ଼ିଶାବାସୀଙ୍କୁ, ଭାଇ ଭଉଣୀ, ଏତିକି ମୁଁ ଗୋଟେ ଅନୁରୋଧ କରୁଛି, ଆମର ବି ସେ ଗୋଟେ ଛୋଟ ଶିଶୁ 5 ବର୍ଷର, ବହୁତ ଦୁଃଖର କଥା ମୁଁ କହୁଛି, ମା ତାଙ୍କର କହିପାରୁନାହାନ୍ତି, କାହିଁକିନା ସେ ତ ଜନ୍ମ କରିଛନ୍ତି। ସରକାରଙ୍କୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ ଛୋଟ ଶିଶୁକୁ ଟିକେ ଆପଣ ଯଦି କିଛି ପଇସା ପତ୍ର ଯଦି ସାହାଯ୍ୟ କରନ୍ତେ, ଭାଇ ଭଉଣୀମାନେ ତାଙ୍କ ଆକାଉଣ୍ଟରେ ନମ୍ବର ଦିଆଯିବ, ଯଦି ସାହାଯ୍ୟ କରିଦେ, ଯେତିକି ଆପଣ ସକ୍ଷମ, ଯେତିକି ପାରିବେ, ଏତିକି ମୁଁ ଅନୁରୋଧ କରୁଛି, ଟିକେ ତାଙ୍କ ଆକାଉଣ୍ଟ ନମ୍ବର ଦ୍ୱାରା ଯଦି ସାହାଯ୍ୟ କରିବେ, ଛୁଆଟା ବଞ୍ଚି ଯାଇପାରେ କିଛି ଦିନ ପାଇଁ। କିନ୍ତୁ ବାପା ମା' ଯେକୌଣସି ଜନ୍ମ ଦେଇଛନ୍ତି ତ ମାରି ଦେଇପାରିବେନି ନା। ଡକ୍ଟର ସେଇ ହିସାବରେ ତାଙ୍କୁ ଡିସଚାର୍ଜ କରିଦେଇଥିଲେ, ନାଇଁ ତା ଦେହରେ ବ୍ଲଡ଼ ରହୁନି, ଆଉ ତାଙ୍କୁ ଆଣିକି ବି ଲାଭ ନାହିଁ। ସେଇ ହିସାବରେ ଆମେ ସବୁ ସଂଗଠନର, ମା ବିରଜା ସେବା ସଂଗଠନର, ଆମର ଆମ ଓଡ଼ିଶା ଫାଉଣ୍ଡେସନ ସେ ସଂଗଠନ ଆସିଛନ୍ତି, ଭୁବନେଶ୍ୱରର ହେଲ୍ପ ବୟ ତୁଷାର ଭାଇ, ଯାହା ହଉ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି। ମୋତେ ପପୁ ଭାଇନାଙ୍କୁ ଚିହ୍ନା କରେଇଥିଲେ, ଯେଉଁଟା ଫାଉଣ୍ଡେସନର ଗ୍ରୁପର, ଓଡ଼ିଶା, ଆମ ଓଡ଼ିଶା କଟକ ଫାଉଣ୍ଡେସନ ଗ୍ରୁପର, ସିଏ ବି ପଠେଇଥିଲେ, ତାଙ୍କ ତରଫରୁ ମୁଁ ଆସିଛି। ତାଙ୍କୁ ବି ଏଇଠି ଅଛନ୍ତି ଆମର ସବୁ ଭଉଣୀମାନେ, ଭାଇ ବି ଏଇଠି ଅଛନ୍ତି, ସିଏ ବି କିଛି କହିବେ। ଆଉ ଯାହା ହଉ ପପୁ ଭାଇନା ବହୁତ ଧନ୍ୟବାଦ, ଆଉ ହେଲ୍ପ ବୟ ତୁଷାର ଭାଇ ଆପଣଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କ କଣ୍ଟାକ୍ଟ ପାଇକିରି ମୁଁ ଏଇଠି ସବୁ ମିଡ଼ିଆ ଭାଇଙ୍କୁ ବି କହିକି ମୁଁ ଏଇଠି ଯୋଗାଯୋଗ କରିପାରିଛି, ଆସିପାରିଛି। କିନ୍ତୁ ଏତିକି ଅନୁରୋଧ କରୁଛି, ଆପଣମାନେ ଯଦି ଆମ ଭିଡ଼ିଓଟା ଆପଣଙ୍କ ପାଖକୁ ପହଞ୍ଚି ପାରିବ, ସରକାର ପାଖକୁ ପହଞ୍ଚି ପାରିଲା, ସାରା ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚି ପାରିଲା, ଆମର ବାଦଲ ବେହେରାକୁ ଟିକେ ଏତେ ସେ ଏତେ ସାହାଯ୍ୟ କରୁଛନ୍ତି, ଗୋଟେ ସାମାନ୍ୟ ଶିଶୁକୁ ଟିକେ ସାହାଯ୍ୟ କରିପାରିବେନି? ଟିକେ ଏତିକି ମୁଁ ଗୋଟେ ବି ଗୋଟେ ତାଙ୍କର ବି ମା ହେଇଥାନ୍ତି, ଆପଣ ବି ଗୋଟେ ବାପା ମା ହେଇଥାନ୍ତେ, ଏତିକି ସାହାଯ୍ୟ କରେ, ଏତିକି ମୁଁ ଭିକ ମାଗୁଛି ଆପଣଙ୍କ ପାଖରେ, ଛୋଟ ଛୁଆଟାକୁ ଟିକେ କିଛି ବି ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଟକ ସେବା ଫାଉଣ୍ଡେସନର ସଦସ୍ୟ ଆଶିଷ କହୁଛି। ତ ଆପଣମାନେ ଦେଖୁଥିବେ କି ଯେଉଁ ଛୋଟ ଛୁଆଟି ତାର ଥାଲାସେମିଆ ହେଇଥିଲା, ତା ନାଁ ହେଉଛି ବାଦଲ ବେହେରା। ଆଉ ତାଙ୍କ ବାପାଙ୍କ ଘର ହେଉଛି ଆମର ନୂଆ ବଜାର କଟକ କଲେଜ ପାଖରେ। ତ ଆମେ ଏତିକି ଅନୁରୋଧ କରୁଛୁ ଆପଣମାନଙ୍କୁ, ଆପଣମାନେ ଦେଖୁଥିବେ ଗୋଟେ ଛୋଟ ଛୁଆଙ୍କର ସାହାଯ୍ୟ କରନ୍ତୁ। ଆମେ ବି ସହଯୋଗର ହାତ ବଢ଼େଇଛୁ। ଆପଣମାନଙ୍କୁ କିଛି ବି ହଉ, ଯେତିକି ପାରୁଛନ୍ତି ଆପଣ ଆସି ଦେଖନ୍ତୁ। ସବୁ ସଂଗଠନମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ଆସି ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ ବାସ୍। କିନ୍ତୁ ଛୋଟ ଛୁଆଟା କେମିତି ଭଲ ହେଇଯାଉ, ଏମିତି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ପିଲାଟି ବହୁତ ଭଲ ରଖନ୍ତୁ, ଭଲ ହେଇଯାଉ, ବହୁତ ସୁସ୍ଥ ହେଇକି ସେ ଶୀଘ୍ର ତାଙ୍କ ସରକାରଙ୍କୁ ଅନୁରୋଧ ବି କରୁଛୁ, ସରକାର ବି ଆସିକି ଟିକେ ସହଯୋଗର ହାତ ବଢ଼ାନ୍ତୁ। ବାସ୍ ସେତିକି ସରୁଛି। କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କଟକ ସେବା ଫାଉଣ୍ଡେସନ ମେମ୍ବର ସରିତା ମଲ୍ଲିକ। ଆମର ବାଦଲ ବେହେରା ଯିଏ ଛୋଟ ଛୁଆଟେ, ଯାହାର ବୟସ କି 5 ବର୍ଷ, ସେ ରୋଗରେ ଆକ୍ରାନ୍ତ 4 ବର୍ଷ ହେଲା ହେଇଛି। ଛୁଆଟି ବହୁତ ଅସୁସ୍ଥ ଅଛି। ତ ତାଙ୍କ ଫ୍ୟାମିଲି ମେମ୍ବର ଆମ ଫାଉଣ୍ଡେସନକୁ ସାହାଯ୍ୟର ହାତ ମାନେ ବଢ଼େଇଥିଲେ। ଆମ ଫାଉଣ୍ଡେସନ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି।
ସବୁ ଫାଉଣ୍ଡେସନକୁ ମୋ ରିକ୍ୱେଷ୍ଟ କି ଛୋଟ ଛୁଆଟାକୁ ହେଲ୍ପ କରନ୍ତୁ। ସରକାରଙ୍କୁ ମଧ୍ୟ ଆବେଦନ କରୁଛୁ ଯେ କିଛି ନା କିଛି ବି ସାହାଯ୍ୟ ଛୋଟ ଛୁଆଟାକୁ କରନ୍ତୁ। ସେତିକି, ଜୟ ଜଗନ୍ନାଥ।
ଯଦି ଆପଣ ବାଦଲଙ୍କ ବାପା ମାଆଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଥିବେ କିମ୍ବା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ଫୋନ୍ପେ ନମ୍ବରରେ ଆପଣ ତାଙ୍କୁ ଯୋଗାଯୋଗ କରିପାରିବେ ଏବଂ ଫୋନ୍ପେ ମାଧ୍ୟମରେ କିଛି ଟଙ୍କା ମଧ୍ୟ ପଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ବାଦଲର ଏହି ପରିସ୍ଥିତିକୁ ଦେଖିଲା ପରେ ଆପଣ ଠିକ୍ ଅନୁମାନ କରିପାରୁଥିବେ ଯେ ମଣିଷ ପାଇଁ ଦେହରେ ରକ୍ତଦାନ କରିବା କେତେ ମହତ୍ତ୍ୱ ରହିଛି, କାହିଁକିନା ଏଇଭଳି ଅନେକ ପେସେଣ୍ଟ ରହିଛନ୍ତି ଯେଉଁମାନଙ୍କୁ ଆପଣଙ୍କର ରକ୍ତଦାନର ଆବଶ୍ୟକତା ରହିଛି। ତେଣୁ ଆଜିଠାରୁ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବର୍ଷକୁ ଥରେ ହୁଅନ୍ତୁ କିମ୍ବା ଦୁଇଥର ରକ୍ତଦାନ ନିହାତି କରନ୍ତୁ। ଆପଣଙ୍କ ରକ୍ତରେ, ଆପଣଙ୍କ କେଇ ବୁନ୍ଦା ରକ୍ତରେ ହୁଏତ ଗୋଟିଏ ଛୋଟ ଛୁଆର ଜୀବନ କିଛି ଦିନ ପାଇଁ ବଞ୍ଚିଯିବ ଏବଂ ଅନେକ ଲୋକଙ୍କର ହସ ଖୁସିର ମୁହୂର୍ତ୍ତ ପୁଣି ଥରେ ଫେରିଆସିବ। ଆଶା କରିବୁ ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏହାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ କି ନାହିଁ ତାହା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଆପଣଙ୍କୁ ଅନୁରୋଧ।